ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଇଗଲାନି, ଆପଣମାନେ ମୋତେ ଦେଖିପାରୁନଥିବେ ବ୍ଲଗ୍ରେ। ଆଉ ମୁଁ ଆପଣମାନେ ଭାବୁଥିବେ ମୁଁ ବୋଧେ ୟୁଟ୍ୟୁବ୍ ଛାଡ଼ିଦେଲି। ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ତ ତା'ର କିଛି କାରଣ ଥିଲା, କାହିଁକିନା ମୁଁ ଆମର ଡ୍ୟୁଟି ଆପଣ ଜାଣିଛନ୍ତି କେମିତି ଡ୍ୟୁଟି, ବର୍ଡ଼ରରେ ରହୁଛେ। ଡ୍ୟୁଟି ଆମର ସେଠି, ସେଠିକା ଏରିଆ ଦେଖେଇ ପାରିବାନି କି ବର୍ଦ୍ଦିରେ କିଛି ଭିଡ଼ିଓ ଛାଡ଼ି ପାରିବାନି, ସେଥିପାଇଁ ବହୁତ ରେଷ୍ଟ୍ରିକେସନ୍ ଥିଲା। ତ ମୁଁ ସେଥିପାଇଁ ବର୍ଡ଼ର ପଳେଇଥିଲି ଆଉ ସେଠି ଯାଇକି ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ସେଠି ମାସେ ରହିଲି, ତାପରେ ମାସେ ପରେ ମୁଁ ସେଠୁ ପଳେଇ ଆସିଲି। ଏବେ ଆସିଲା ପରେ ମୁଁ ମୋର ଚେଞ୍ଜ ହେଇଯାଇଛି। ମୁଁ ଆଗରୁ ଯେଉଁଠି ଥିଲି, ଯେଉଁ ଜାଗାରେ, ସେଠି ଏବେ ନାହିଁ। ସେଠୁ ମୁଁ ପଳେଇ ଆସିଛି, ଟ୍ରାନ୍ସଫର୍ ହେଇଯାଇଛି। ତ ବର୍ତ୍ତମାନ ଆସିଛି ଏଠି ନୂଆ ଜାଗାଟାକୁ, କିନ୍ତୁ ସେଇଟା ମୁଁ ଦେଖେଇ ନଥିଲି। ଟ୍ରେନ୍ରେ କେମିତି ଆସିଲି କ'ଣ, ସେଗୁଡ଼ା କିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ନଥିଲି। ତ ମୋ ଟାଇମ୍ ପାଇଲିନି ସେମିତି ଦେଖିବା ପାଇଁ। ବ୍ୟସ୍ତ ଭିତରେ ସାମାନ ସୁମାନ ପ୍ୟାକ୍ କରିକି ପୁଣି ତାକୁ ଟ୍ରେନ୍ରେ ନେଇକି ଆସିବା, ଚଢ଼େଇବା, ଦୁଇଟା ବକ୍ସ ଥିଲା ମୋ ପାଖରେ, ବ୍ୟାଗ୍ ବି ଥିଲା। ତ ସେଇଥିପାଇଁ ମୋତେ ଟିକେ ଦିକ୍କତ ହେଉଥିଲା। ତ ମୋ ସାଥିରେ ଆଉ ଦୁଇ ଜଣ ସାଙ୍ଗ ଥିଲେ, ସେମାନେ ତ ଘରକୁ ପଳେଇଲେ ଛୁଟି। ତ ମୁଁ ଏଠିକି ପଳେଇ ଆଇଲି ମୋର ଏଇ ଜାଗାକୁ। ମୁଁ ଏଇ ଜାଗାଟା କହିବି ଆପଣଙ୍କୁ କେଉଁ ଜାଗା ଏଇଟା, ଦେଖେଇବି। ମାନେ ବହୁତ ଦିନ ହେଇଗଲାନି ଭିଡ଼ିଓରେ ଆସୁନି, ତ ସେଇଥିପାଇଁ ଆପଣ ଭାବୁଥିବେ ଭୁଲି ଭୁଲା ଯାଇଥିବେ। ତ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସେମାନେ ଆସିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ଶେୟାର କରନ୍ତୁ। ଭଲ ଲାଗିଲେ ଶେୟାର କରିବେ ସାଙ୍ଗମାନଙ୍କ ସହିତ। ଯଦି ଭଲ ବି ନ ଲାଗୁଛି, ତାହେଲେ ବି ଶେୟାର କରିଦିଅନ୍ତୁ, କିଛି ନାହିଁ। କାହିଁକିନା ଆପଣଙ୍କର ଗୋଟେ ମୁଁ ଛୋଟ ଭାଇ ଭଳିଆ କିମ୍ବା ବଡ଼ ଭାଇ ଭଳିଆ ବି ହେଇଥିବି। ତ ସେଇଥିପାଇଁ ଆପଣ ଟିକେ ପ୍ଲିଜ୍, ପଇସା ତ ପଡ଼ୁନି ନା ଶେୟାର କଲେ କି ସବସ୍କ୍ରାଇବ୍ କଲେ ପଇସା ପଡ଼ୁନି। ତ ପ୍ଲିଜ୍ ଆପଣ ଟିକେ ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି ଗୋଟେ କେଉଁ ଜାଗା ଆଉ କେଉଁଠି ଏଠି କ'ଣ କ'ଣ ହେଉଛି ଦେଖେଇବି। ଏଇଠି ଜଣେ ମାଉସୀ, ମାନେ ବୟସ ତାଙ୍କର ଅଧିକା ହେବ, 70 ପାଖାପାଖି ହେଇଯିବ ବୋଧେ। ସେ ଆସିଥିଲେ ଏଠି ଜଗିଂ କରିବା ପାଇଁ, ମାନେ ଚାଲାବୁଲା କରୁଥିଲେ ଏଠି ଆସିକି। ଏଠି ଗୋଟେ ପାର୍କ ନା ଏଟା, ପାର୍କରେ ସମସ୍ତେ ସବୁ ଲୋକମାନେ ବୁଲାବୁଲି କରୁଛନ୍ତି, ଚାଲୁଛନ୍ତି, ଖେଳୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ଇଏ ବି ଆସିଥିଲେ। ଇଏ ଚାଲି ଚାଲି ଥକି ଯାଇଛନ୍ତି ବୋଧେ, ତାଙ୍କର ବ୍ଲଡ଼ ପ୍ରେସର ଲୋ ହେଇଗଲା ନା କ'ଣ, ସେ ପଡ଼ିଗଲେ। ପଡ଼ିକି ସେ ସାଇଡ଼୍ରେ ଯେ ସବୁ ଉଞ୍ଚା ଉଞ୍ଚା ହେଇଛି ସବୁ ଗଛ, ମାନେ କାନ୍ଥ ଭଳିଆ ହେଇଛି, ସବୁ ଲୋକ ଠିଆ ହେଇଛନ୍ତି, ତାପରେ ଏମିତି ପଡ଼ିଗଲେ। ତାକୁ ଧରିକି ମାନେ ରହିଗଲେ। ତାପରେ ଏଇଠି ଲୋକମାନେ ଦେଖିକି ସବୁ ଯାଇକି ତାଙ୍କୁ ଉଠଉଛନ୍ତି। ଉଠେଇକି ତାଙ୍କୁ ନେଇକି ବୋଲେ ସିଏ ବି ତାଙ୍କ ଘରର କାହାରି, ତାଙ୍କର ପୁଅର କିମ୍ବା ତାଙ୍କର କାହାରି ନମ୍ବର ନାହିଁ ତାଙ୍କ ପାଖର, ମୋବାଇଲ ନମ୍ବର ବି ସେ ଜାଣିନାହାନ୍ତି। ତ ତାକୁ ପଚାରିଲେ, ତୁମ ଘର କେଉଁଠି, କେଉଁ ଜାଗାର? ଆଉ ଏଠି ଏରିଆ କହିଲେ କେହି ଘର ଜାଣିପାରିବେନି। ଗାଁରେ ଏରିଆ କହିଦେଲେ, ଯାଇକି ସେ ନାଁ ପଚାରିଲେ, ତାଙ୍କ ଗାଁର ଜଣଙ୍କ ଲୋକଙ୍କ ନାଁ ପଚାରିଦେଲେ ସେ କହିଦେବେ। ଏଠି କିନ୍ତୁ ସେୟା ନୁହେଁ। ଏଠି ତାଙ୍କୁ ଏରିଆ ନାଁ ଫାଷ୍ଟ ଜାଣିବା ଦରକାର, ତାପରେ କେତେ ନମ୍ବର ଗଳି ଜାଣିବା ଦରକାର, ତାପରେ ଘର ନମ୍ବର ଜାଣିବା ଦରକାର, ତାପରେ ଯାଇକି ତାଙ୍କ ଘରକୁ ଯାଇପାରିବେ। ଆଉ ନମ୍ବର ତ ସେ ଜାଣନ୍ତି, ତାଙ୍କ ଘର ନମ୍ବର ଆଉ ତାଙ୍କ ଗଳି ନମ୍ବର କହିଲାକୁ ଜଣେ ଲୋକ ନେଇକି ତାଙ୍କୁ। ତ ଗାଇଜ୍, ଏବେ ହେଇ ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଗୋଟେ, ଏଇଟା ଗୋଟେ ଫିଲ୍ଡଟା, ଗ୍ରାଉଣ୍ଡଟା। ଏଠି ବହୁତ ଲୋକମାନେ ଆସିଛନ୍ତି, ଆସିକି ସବୁ ସକାଳୁ ସକାଳୁ ଏଠି ଏକ୍ସରସାଇଜ କରୁଛନ୍ତି। ଦେଖାଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, ଏଠି ଯୋଗ କରୁଛନ୍ତି କିଛି ଲୋକ। ଏଠି କିଛି ପିଲା ଯୋଗ କରୁଛନ୍ତି। ବନାଅ, କର କର। ଏଠି ଦେଖିପାରୁଥିବେ, ଏଠି ଭାଇନା ମାନେ ସବୁ ଆସିକି ଏଠି ସକାଳେ ସକାଳେ ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି। ଫୁଟବଲ ଖେଳୁଛନ୍ତି କିଛି ପିଲା। ଏଠି ଛୋଟ ଛୋଟ ଛୁଆମାନେ ତାଙ୍କ ବାପା ମାଆଙ୍କ ବାପା ସହିତ ଆସି ଖେଳୁଛନ୍ତି। ଆଉ ଏଠି କିଛି ଏମାନେ ସବୁ ପିଲାମାନେ ଏଠି ଭଲି ଖେଳୁଛନ୍ତି। ବହୁତ ଲୋକ ସକାଳୁ ସକାଳୁ ଆସିକି, ଏଠି ତ ଜାଗା ମିଳେ ନା, ସିଟିଟା, ସିଟିରେ ତ ଜାଗା ନାହିଁ ଏକ୍ସରସାଇଜ କରିବା ପାଇଁ। ତ ସେଥିପାଇଁ ଏଠି ସକାଳୁ ସକାଳୁ ସମସ୍ତେ ଆସିକି ଏଠି ଏକ୍ସରସାଇଜ କରୁଛନ୍ତି। ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ପାଖକୁ ଯାଇକି। ଏଠି ପାର୍କରେ ଗୋଟେ ଲାଗିଛି, ଜିମ୍ ପାଇଁ ଏକ୍ସରସାଇଜ କରିବା ପାଇଁ ଗୋଟେ ଲାଗିଛି। ଏଠି ଲୋକମାନେ ହେଇ କିଏ ଅପ୍ ଆବଡୋମିନାଲ ଏଠି ଜଣେ କରୁଥିଲା। ଆଉ ଏପଟେ ହେଇ ମେସିନ୍, ଏଟାର ଏଇ କାମ କ'ଣ? ଏକ୍ସରସାଇଜ, ପେଟ କମେଇବା ପାଇଁ ସବୁ ମେସିନ୍ଟା ଏଟା। ଏପଟେ ହେଇ ଦେଖିପାରୁଥିବେ। ଏଠି ପିଲାମାନେ ସବୁ ଏକ୍ସରସାଇଜ କରୁଛନ୍ତି। ଆଉ ସେଠି ଦେଖ, ଜଣେ ଷ୍ଟେରିଂ ଭଳିଆ ଘୁରଉଛି ସେଟାକୁ। ସେଟା ଗୋଟେ ଏକ୍ସରସାଇଜ, ସାଇଡ଼୍ ଫ୍ୟାଟ୍ ଗୁଡ଼ା ସବୁ କମ୍ ହେବ। ଆଉ ଏପଟେ ଦେଖାଉଛି, ଏପଟେ ବି ଏକ୍ସରସାଇଜ କରୁଛନ୍ତି। ତାଙ୍କ ଜିମ୍ ଜିନିଷ ସବୁ ଏଠି ଅଛି ଏପଟ ସାଇଡ଼୍ରେ। ଏଠି ଗୋଟେ ଅଛି, ଏଇଟା ବିମ୍ସ ପାଇଁ, ପୁଲଅପ୍ସ ପାଇଁ। ଏପଟେ ହେଇ ସବୁ ବେଞ୍ଚ ପ୍ରେସ୍ ଲଗେଇଛନ୍ତି ପିଲାମାନେ। ଏପଟେ ହେଇ ଜଣେ ବୈଠକ ମାରୁଛି, ଏଇଟା ସ୍କ୍ୱାଟ୍। ଏପଟେ ହେଇ ଏକ୍ସରସାଇଜ କରୁଛନ୍ତି ସବୁ ପିଲା। ମାନେ ବହୁତ ବଡ଼ ପାର୍କଟା, ବଢ଼ିଆ ପାର୍କଟା। ଏଠି ଦେଖୁଥିବେ ଅଙ୍କଲ କେମିତି କରୁଛନ୍ତି ଏକ୍ସରସାଇଜ, ବାବାରେ ଫୁଲ୍ ସ୍ପିଡ଼। ଆଉ ଏଠି ଛୁଆମାନଙ୍କର ଏଇଟା ଖେଳିବା ଜାଗାଟା ଗୋଟେ ପାର୍କ ଭିତରେ ନା, ଆ ଭିତରେ ଚଢ଼ିବା ଆମର। ଦେଖିପାରୁଥିବେ ଗୋଟେ ଛୁଆଟା କେମିତି ଖସରିଲା। ଏପଟେ ହେଇ ଚଢ଼ୁଛନ୍ତି, ଏପଟେ ହେଇ ଚଢ଼ିବେ ଛୁଆମାନେ। ଦେଖ, ଏଇ ଛୋଟିଆ ପିଲାଟା କେମିତି ଚଢ଼ୁଛି। ସେପଟେ ଚଢ଼ିକି ଆସିବେ, ଏପଟେ ଖସରି ଯିବେ। ବଡ଼ ମଜା ଲାଗୁଛି ତାଙ୍କୁ ଖେଳିବା ପାଇଁ। ଏ ଦେଖ, ସେଇଠି ଗୋଟେ ପିଲାଟେ ପଶିଲା। ଆହା, ସେଇଠି ଶୋଇଛି। ସେପଟେ ଆସିକି ବାହାରିବ। ଆଉ ଏଠି ଗୋଟେ ବଦମାସ ଦେଖ କ'ଣ କରୁଛି। ଏପଟେ ଭାଇ, ଏଠି ଜଣେ ମଉସା Exercise କରୁଛନ୍ତି, ଦେଖିପାରୁଥିବେ।
No, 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 no.
ଆଉ ସେଇ ଛୋଟ ପିଲାଟା ଦେଖ, ସର୍ କିନା ଖସିଗଲା। ଆଉ ଏପଟେ ଯଦି ଆମ ଚିଣ୍ଟୁ ଆସିବ, ତାହେଲେ ତାକୁ ବହୁତ ଭଲ ଲାଗିବ ଏଠି ଦେଖିବ, ଖେଳିବ, ଖୁସି ହେବ। ସକାଳେ ସକାଳେ ନା ତ ସମସ୍ତେ ଏକ୍ସରସାଇଜ, କିଏ ମର୍ଣ୍ଣିଂ ୱାକ୍, କିଏ ସବୁ ଆସିକି ୱାର୍ମ ଅପ୍ କରୁଛନ୍ତି। ସବୁ ଫିଟ୍ ରହିବା ପାଇଁ ସବୁ ଆସିକି ଏଠି ଯୋଗ ଫୋଗ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ବହୁତ ଭଲ ଜାଗା ଏଇଟା। ଆଉ ଏପଟେ ହିଁ କିଛି ବ୍ୟାଡ଼ମିଣ୍ଟନ ବି ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ମୁଁ ଜୁମ୍ କରିଦେଉଛି। ଏପଟେ ଏମାନେ ସବୁ ବ୍ୟାଡ଼ମିଣ୍ଟନ ବି ଖେଳୁଛନ୍ତି ଏଠି। ଏପଟେ ଏମାନେ ବି ସବୁ ଖେଳୁଥିଲେ ବ୍ୟାଡ଼ମିଣ୍ଟନ, ଏମାନେ ଥକି ଯାଇଛନ୍ତି, ବସିକି ପାଣି ଫାଣି ପିଉଛନ୍ତି। ଆଉ ଏପଟେ ହେଇ କାହାର ଗୋଟେ ବଲ୍ ଆସିଗଲା। ଏପଟେ ଏମାନେ ଖେଳୁଥିଲେ, ଭଲି ଖେଳୁଥିଲେ ଏଠି ସବୁ।
What a shot!
ଏ ଦେଖ, ଏପଟେ ହେଇ ପିଲାମାନେ ସବୁ ଖେଳୁଛନ୍ତି, ଛୋଟ ଛୋଟ ପିଲା। ଆଉ ଏଠି ଗୋଟେ ପିଲା କ୍ରିକେଟ ଖେଳୁଛି। ଏମାନଙ୍କର ଯୋଗ ଦେଖିକି ହସି ହସି ମୋ ପେଟ ବଥା।
No, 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 no.
ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ଟିକୁ ଭଲ ଏନ୍ଜୟ କରିଥିବେ, ଦେଖିଥିବେ, ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ରେ ଯଦି ନୂଆ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସାଥିରେ ଶେୟାର୍ କରିବେ ଆଉ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।